ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଉଦ୍ୟମ ରେଜିଷ୍ଟ୍ରେସନ ବା ପ୍ରିଭିୟସଲି ଆମେ ତାକୁ ନାମ ଜାଣିଥିଲୁ ଉଦ୍ୟୋଗ ଆଧାର ନାମରେ। ତ ଉଦ୍ୟୋଗ ରେଜିଷ୍ଟ୍ରେସନ ଆପଣମାନେ କିପରି ଭାବରେ କରିବେ ଆଉ ଉଦ୍ୟମ ରେଜିଷ୍ଟ୍ରେସନ କରିବାର ମୁଖ୍ୟ ଫାଇଦା ଆପଣମାନଙ୍କୁ କ'ଣ ରହିବ, କେଉଁମାନେ ଉଦ୍ୟମ ରେଜିଷ୍ଟ୍ରେସନ କରିବେ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ କହିବି। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମେ ମୁଁ କହିବି, ଯଦି ଉଦ୍ୟମ ରେଜିଷ୍ଟ୍ରେସନ ଆପଣମାନେ ଯେକୌଣସି କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ ବା ବଡ଼ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ତ ଉଦ୍ୟମ ରେଜିଷ୍ଟ୍ରେସନ କଲେ ଆମେ କ'ଣ କ'ଣ ବେନିଫିଟ୍ ପାଇବା? ପ୍ରଥମ ବେନିଫିଟ୍, ନମ୍ବର 1 ବେନିଫିଟ୍ ହେଉଛି, ସବୁଠୁ ବଡ଼ ବେନିଫିଟ୍ ଯେଉଁଟାକି, ସେଇଟା ହେଉଛି ବିନା ଗ୍ୟାରେଣ୍ଟିରେ ଆପଣମାନେ ଲୋନ୍ ପାଇପାରିବେ, ଯେଉଁଟାକି ଆମେ କୋଲେଟ୍ରାଲ ଫ୍ରି ଲୋନ୍ ବୋଲି କହିଥାଉ। ତ କୋଲେଟ୍ରାଲ ଫ୍ରି ଲୋନ୍ କ'ଣ ନା, ଏଥିରେ ଆପଣମାନଙ୍କୁ ଯେକୌଣସି ବ୍ୟାଙ୍କରେ ଆପଣମାନେ ଯେଉଁ CGTMSE scheme ଅଛି ଗଭର୍ଣ୍ଣମେଣ୍ଟର, ସେଠି ଆପଣମାନଙ୍କୁ କୌଣସି ଲୋନ୍ ନେବା ପାଇଁ ହେଲେ, ଯେମିତିକି ଆଗରୁ ଲୋନ୍ ଆପଣମାନେ ନେଉଥିଲେ, ତ ସେଥିରେ ଆପଣଙ୍କର ଘର ବା ଜମିକୁ ବନ୍ଧକ ରଖିବା ପାଇଁ ପଡ଼ୁଥିଲା। ତ ଏଥିରେ ଯଦି ଆପଣମାନଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟେ ଅଛି, ତେବେ ଆପଣମାନଙ୍କୁ କୌଣସି ପ୍ରକାରର ଲୋନ୍ ନେବା ପାଇଁ ହେଲେ ଆପଣମାନଙ୍କୁ ଗ୍ୟାରେଣ୍ଟିର ଦେବାର ଆବଶ୍ୟକତା ନାହିଁ ବା ଆପଣଙ୍କୁ କୌଣସି ଜିନିଷ ବନ୍ଧକ ରଖିବାର ଆବଶ୍ୟକତା ନାହିଁ। ଇଏ ହେଉଛି ପ୍ରଥମ ବେନିଫିଟ୍ ରହିଲା। ଦେନ୍ ସେକେଣ୍ଡ ବେନିଫିଟ୍ ଯଦି ମୁଁ କହିବି, ସୁଧ ହାରରେ ରିହାତି ଅଛି। ଯଦି ଆପଣମାନେ ବା ଲୋୟର ଇଣ୍ଟରେଷ୍ଟ ରେଟ୍ ଆମେ କହିପାରିବା, ସାଧାରଣ MSME loan ଅପେକ୍ଷା ଆପଣମାନେ ଯଦି କୌଣସି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସରକାରୀ ସ୍କିମ୍ରେ ଯଦି ଆପଣମାନେ କୌଣସି ଯୋଜନା ସ୍କିମ୍ ନେଉଛନ୍ତି, ତେବେ ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ରେ ମଧ୍ୟ କମ୍ ପାଇବେ ଆଉ ସୁଧର ରିହାତି ମଧ୍ୟ ପାଇବେ। ଦେନ୍ ପେମେଣ୍ଟ ସୁରକ୍ଷା, ସବୁଠୁ ବଡ଼ କଥା କ'ଣ? ଯଦି ଆପଣମାନେ କୌଣସି ବଡ଼ କମ୍ପାନୀକୁ ଆପଣମାନେ ମାଲ ଯୋଗାଉଛନ୍ତି ଆଉ ସେ କମ୍ପାନୀ ଯଦି ଆପଣମାନଙ୍କୁ 45 ଦିନ ମଧ୍ୟରେ ଆପଣମାନଙ୍କୁ ପଇସା ନଦେଲା ବା କୌଣସି ଡିଲେ ହେଲା, ତେବେ ସେ କମ୍ପାନୀ ଆପଣମାନଙ୍କୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଟଙ୍କା ଫେରସ୍ତ କରିବ, ଯଦି ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି। ଦେନ୍ ଯଦି ଆପଣ କୌଣସି ସରକାରୀ ଟେଣ୍ଡର ନେବା ପାଇଁ ଚାହୁଁଛନ୍ତି ଜଣେ ଛୋଟ MSME business ହିସାବରେ, ତେବେ ଆପଣମାନଙ୍କୁ MSMEର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯଦି ଅଛି, ତେବେ ପ୍ରଥମେ ଆପଣମାନଙ୍କୁ ଅଗ୍ରାଧିକାର ଦିଆଯିବ, ଯଦି ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି। ଦେନ୍ ସବୁଠୁ ଗୋଟେ ହିଡେନ୍ ଫିଚର୍ସ ରହୁଛି, ବିଜୁଳି ବିଲ୍ ବା ଟିକସ ରିହାତି ବା ଇଲେକ୍ଟ୍ରିସିଟି ବା ଟ୍ୟାକ୍ସ ରିବେଟ୍ ମଧ୍ୟ ଆପଣମାନେ ପାଇପାରିବେ, ଯଦି ଅନ୍ୟ ରାଜ୍ୟରେ କୌଣସି MSME unit ଗୁଡ଼ିକ ବିଜୁଳି ବିଲ୍ ଉପରେ ସବସିଡି ମିଳିଥାଏ ବହୁତ ସାରା ରାଜ୍ୟରେ। ଏହା ବ୍ୟତୀତ ISO ସାର୍ଟିଫିକେଟ୍ ବା ପେମେଣ୍ଟ ରେଜିଷ୍ଟ୍ରେସନ ଖର୍ଚ୍ଚ ଉପରେ ସରକାର ମଧ୍ୟ 50%ର ଆପଣମାନଙ୍କର ରିହାତି ରହିଛି। ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ତେବେ ଆପଣମାନଙ୍କୁ ISO certification ଦରକାର ହେଇଥାଏ, ତ ସେଥିରେ ମଧ୍ୟ ଆପଣମାନଙ୍କୁ 50%ର ସବସିଡି ରହିଛି। ବା ଅନ୍ୟ କୌଣସି ପେମେଣ୍ଟ ରେଜିଷ୍ଟ୍ରେସନ ଯଦି ଆପଣମାନେ କରୁଛନ୍ତି, ସେଥିରେ ମଧ୍ୟ ଆପଣ 50%ର ସବସିଡି ପାଇବେ। ଆଉ କୌଣସି କୌଣସି ଜାଗାରେ ମଧ୍ୟ ଷ୍ଟେଟ୍ରେ ଇଲେକ୍ଟ୍ରିସିଟିର ମଧ୍ୟ ଆପଣମାନେ 50%ର ସହାୟତା ପାଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଦେନ୍ ପରିଚୟ ବା ଏହା ଆପଣଙ୍କର ବ୍ୟବସାୟକୁ ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିଥାଏ ଯେ ଆପଣଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟଟେ ଅଛି। ସେ ରେଜିଷ୍ଟ୍ରେସନ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ତାର ଗୋଟେ ଗଭର୍ଣ୍ଣମେଣ୍ଟରେ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି। ଏହା ଏଇ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ ସରକାରଙ୍କ ତରଫରୁ କୌଣସି ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ସୁବିଧା ଦରକାର ହେଇଥାଏ, ତେବେ ଆମ ଯେଉଁ ସର୍ଭିସ ନମ୍ବର ଅଛି, ସେଥିରେ ଆପଣମାନେ କଲ୍ କରିପାରିବେ। ଏହା ପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର? ପ୍ରଥମତଃ ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ର ଆବଶ୍ୟକତା ଅଛି। ଦେନ୍ ଆପଣମାନଙ୍କର ପାନ୍ କାର୍ଡ଼ର ଆବଶ୍ୟକତା ଅଛି। ଦେନ୍ ବ୍ୟାଙ୍କ ଆକାଉଣ୍ଟ ସହିତ IFSC code ଏବଂ ବିଜନେସ୍ର ନାମ, ଆପଣ କ'ଣ ବିଜନେସ୍ କରୁଛନ୍ତି, ମନେ କରନ୍ତୁ ସେ ବାସନ୍ତୀ ଏଣ୍ଟରପ୍ରାଇଜେସ୍ ବା ABC enterprises, ଯାହା ବି ଆପଣମାନେ କରୁଛନ୍ତି ବା ସପ୍ଲାୟର, ସେ ବିଜନେସ୍ର ନାମ ଆପଣ ଦେବେ। ଆଉ କେଉଁଠି ଆପଣମାନେ ସେ ବିଜନେସ୍ କରିବେ ବା ଠିକଣା, ତାର ଠିକଣା ମଧ୍ୟ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଆଉ ଗୋଟେ କଥା ହେଉଛି, ଆପଣମାନେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ? ରେଜିଷ୍ଟ୍ରେସନ କରିବା ପାଇଁ udyamiregistration.gov.in, ଯେଉଁଟାକି ମୋର ଡିସପ୍ଲେରେ ସ୍କ୍ରଲ୍ ହେଉଛି ଦେଖନ୍ତୁ, ସେ ୱେବସାଇଟ୍କୁ ଯାଇକି ଆପଣମାନଙ୍କର ଆଧାର, ପାନ୍ ଭେରିଫାଇ କରିକି ଆପଣମାନେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟେ ବନେଇ ପାରିବେ। ଇଏ ହେଉଛି ଗୋଟେ ବଡ଼ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।